ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର। ଆପଣମାନେ ମୋ ସାଥିରେ ଶିଖି ଆସିଛନ୍ତି କଣ୍ଟିନ୍ୟୁସଲି ଫଟୋସପ୍ ବେସିକ୍ କୋର୍ସ। ଆଜି ଆପଣଙ୍କୁ ମୁଁ ଦେଖେଇବି ଗୋଟେ ଓଲ୍ଡେନ୍ ତଳେ ସାଇଡ଼୍ରେ ଯେଉଁ ଫଟୋ ଅଛି, ଦେଖନ୍ତୁ, ଏଇଟା ହେଲା ଓଲ୍ଡେନ୍ କଲର୍ର ଫଟୋ, ଓଲ୍ଡେନ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ। ଏହି ଓଲ୍ଡେନ୍ କଲର୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଆମେ କଲରିଂ ଫଟୋ କେମିତି ବନେଇବା ଫଟୋସପ୍ରେ, ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଜଷ୍ଟ ଥିଲା ଆଫ୍ଟର, ଦେନ୍ କାମ କଲା ପରେ ଫଟୋସପ୍ରେ ବିଫୋର୍ ହେଲା ଏଇଟା। ଆଫ୍ଟର, ବିଫୋର୍, ଆଫ୍ଟର, ବିଫୋର୍ ଇମେଜକୁ ଏଇ ହିସାବରେ, ଏହି କଣ୍ଡିସନରେ ଆମେ ଫଟୋସପ୍ରେ ଆଜି ବନାଇବା। ଆପଣଙ୍କ ପାଖକୁ ଯଦି କୌଣସି ଫଟୋ ଏମିତି ଆସେ, ତାହେଲେ ଆପଣ ଏହି ବ୍ରଶ ଟୁଲ୍ ମାଧ୍ୟମରେ ହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଓଲ୍ଡେନ୍ ଫଟୋକୁ ବି ଆପଣ କଲରିଂ ଫଟୋ କରିପାରିବେ। ଚାଲନ୍ତୁ, ଏବେ ଯିବା ଫଟୋସପ୍ ଉପରକୁ। ଫଟୋସପ୍ ଉପରକୁ ଜଷ୍ଟ ଗଲା ପରେ ଦେଖନ୍ତୁ, ମୁଁ ଜଷ୍ଟ ଏକ ଫଟୋ ନେଇକି ଆସିବି ଫଟୋସପ୍ ଉପରକୁ। ଓକେ, ପାରିବେ। ଦେଖନ୍ତୁ, ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ଫଟୋକୁ ମୁଁ ନେଇ ଆସିଲି। ଓକେ, ଏବେ ଦେଖନ୍ତୁ, ଇଏ ପୁରା 100% ଫଟୋ ଆଣି ସାରିଲା ପରେ ଦେଖନ୍ତୁ, ଫାଷ୍ଟ ଆଗ ଲେୟାର ପ୍ୟାନେଲରେ ଆପଣ ଡିସାଇଡ଼ କରିବେ, ଅନଲକ୍ କରିଦେବେ। ଦେନ୍ ଗୋଟେ ଷ୍ଟେପ୍ ଗଲା। ଗୋଟେ ଷ୍ଟେପ୍ ଗଲା ପରେ ଦେଖନ୍ତୁ, ଫୁଲ୍ଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଏଇଟା ନୁହେଁ, ଟିକେ କଲରିଂରେ ଏଇଟୁକୁ ନିଆ ହେଇଥିଲା ସ୍କାନରରେ। ଆମେ କରିଦେବା fully black and white. Fully black and white କରିବାକୁ ହେଲେ image go to adjustment, ଆଡ଼ଜଷ୍ଟମେଣ୍ଟରୁ gradient ମ୍ୟାପ୍କୁ ଯିବେ। ଗ୍ରାଡିଏଣ୍ଟ ମ୍ୟାପ୍କୁ ଗଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ମିଳିଯିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ଅପସନ୍। ପୁରା ଫୁଲ୍ଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା ଇଏ। ଦେନ୍ କରିଦେବେ ଓକେ, ଦେନ୍ କରିଦେବେ। ଏବେ ସେକେଣ୍ଡର ଷ୍ଟେପ୍ ବି ଖତମ ହେଲା। ଏବେ କ'ଣ କରିବା? ଇ ଜାଗାରେ ଦେଖନ୍ତୁ, ଲେୟାର ପେନାଲ is ବହୁତ important panel in Photoshop. Layer ପେନାଲକୁ ସବୁ କାମ ହିଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରୁ ବି କହି ଆସିଛି, ଫଟୋସପ୍ରେ କୌଣସି ଲେୟାର ୱାଇଜ୍ କାମ ହିଁ ଆମେ କରିବା। ସେଥିପାଇଁ ଲେୟାର ପେନାଲକୁ ବି ବହୁତ ଧ୍ୟାନ ରଖିବାକୁ ପଡ଼ିବ। ଲେୟାର ପେନାଲକୁ ଆପଣ ଯେତେବେଳେ ଆସିବେ, ଏଇ ଜାଗାରେ ଦେଖନ୍ତୁ, ଗୋଟେ ଆଇକନ୍ ଆପଣଙ୍କୁ ଦେଖେଇବ। ସେଠୁକୁ ଯେତେବେଳେ ଆପଣ କ୍ଲିକ୍ କରିଦେବେ ଏଇ ଆଇକନ୍କୁ, ତାପରେ ଆପଣ ଚାଲିଯିବେ ସଲିଡ୍ କଲର୍, ଗ୍ରାଡିଏଣ୍ଟ, ପ୍ୟାଟର୍ନ ସବୁ ଏଇ ଜାଗାରେ ହାଇଲାଇଟ୍ କର। ଆମେ ଏବେ ନେବା କ'ଣ? Solid colour. Solid colour ନେବା। ଯଦି ଆପଣଙ୍କୁ ବଡି କଲର୍ ଆପଣଙ୍କୁ କିଛି ନାହିଁ, ତାହେଲେ ଆପଣ କ'ଣ କରିବେ? ଜଷ୍ଟ ଗୋଟେ ଫଟୋକୁ ଯାଆନ୍ତୁ। ଜଷ୍ଟ ଫଟୋକୁ ଯାଇକିରି ଗୋଟେ ଆପଣଙ୍କୁ କୌଣସି ଏକ ଫଟୋ ନିଅନ୍ତୁ। ଜଷ୍ଟ ମୁଁ ନେଲି ଗୋଟେ ଫଟୋ। ଏବେ କେଉଁ ଫଟୋଟା ନେବା? ଓକେ, ଏଇ ଫଟୋଟିକୁ ନେଲି। ଜଷ୍ଟ ଏଇ ଫଟୋକୁ ନେଲା ପରେ ତାର ଯେଉଁ ବଡି କଲର୍ ଅଛି, ତାକୁ ଏଇ ଯେଉଁ ଆଇଡ୍ରପ୍ର ଅଛି, ଆଇଡ୍ରପର ଟୁଲ୍ରେ ଆପଣ ଜଷ୍ଟ ଏଇ ଜାଗାରେ କ୍ଲିକ୍ କରିଦିଅନ୍ତୁ। ତ ଇଏ ବଡି କଲର୍ ଆପଣଙ୍କୁ ନେଇଗଲା ଏଇ ଜାଗାରୁ। ଦେନ୍ ଏଠୁକୁ କରିଦିଅନ୍ତୁ କ୍ଲୋଜ୍। ତାର କାମ ସରିଗଲା। ଜଷ୍ଟ ଏବେ ଆମେ କ'ଣ ପାଇଁ ଏଠୁକୁ ଖୋଲିଲେ? ଯେଉଁକି ଇତା ବଡ଼ିରୁ ଆମେ କିଛି ସାମ୍ପୁଲ କଲର୍ ନେବା। ତାପରେ ଗଲା ପରେ ସଲିଡ୍ କଲର୍କୁ ଯିବା। ସଲିଡ୍ କଲର୍କୁ ଗଲେ ସେମ୍ ଟୁ ସେମ୍ କଲର୍ ସେ ଜାଗାରେ ସେ ଶୋ କରିବ। ଦେନ୍ ଓକେ। ଏ ଜାଗାରେ କରିଦେଲା ପରେ ଡବଲ କ୍ଲିକ୍ କରିକି ଆପଣ ଦେଖନ୍ତୁ, BODY body, COLOR colour, body colour ଆପଣ ରଖିଦିଅନ୍ତୁ। ଇ ଜାଗାରେ ଯେତେବେଳେ ଆପଣଙ୍କୁ ମାସ୍କରେ ବି କହିଛି, ଇ ଜାଗାରେ ଗୋଟେ layer with layer mask generate ହେଇଗଲା। ଇତାକୁ କୁହାଯାଏ ମାସ୍କ। ଇତାକୁ ଯଦି ଆପଣ ଇନଭର୍ସ କରିବେ, ତାହେଲେ ସିଲେକ୍ଟକୁ ଯାଇକି ବି ଇନଭର୍ସ କରିବେ, ନହେଲେ ଇ ଜାଗାରେ ଇନଭର୍ସ ଏବେ ଆପଣଙ୍କ ଶୋ କରିବ ନାହିଁ। ତେଣୁ ଆପଣ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଆଇକୁ ଦବେଇବେ, ମାନେ ଇଏ ଇନଭର୍ସ ହେଇଗଲା କଲର୍ଟା। ଇନଭର୍ସ ହେଲା ପରେ ଇ ଜାଗାରେ ଦେଖ, ବ୍ଲେଣ୍ଡିଂ ମୋଡ଼କୁ ଯାଇକରି ଆପଣ ଇ ଜାଗାରେ ଆପଣଙ୍କ ବ୍ଲେଣ୍ଡିଂ ମୋଡ଼ରେ ଆପଣଙ୍କୁ କଲର୍ ଚୁଜ୍ କରିଦେବେ। ଇ ମାସ୍କକୁ ହିଁ ସିଲେକ୍ସନ୍ କରି ଆପଣ ବ୍ଲେଣ୍ଡିଂ ମୋଡ଼ ଭିତରକୁ ଗଲା ପରେ ଆପଣ ଜଷ୍ଟ ତଳେ ଦେଖିବେ କଲର୍। ଆମେ ଭିଭି ଲାଇଟ୍ ଆଗ କ୍ଲାସ୍ରେ ପଢ଼ିଥିଲେ, ଯେଉଁଟାକି ଭିଭି ଲାଇଟ୍ରେ ଆପଣ ସ୍କିନ୍କୁ ରଫ୍ ସ୍କିନ୍କୁ ସ୍ମୁଥ୍ ସ୍କିନ୍ ବନାଉଥିଲେ। ଏବେ ଆମେ ଯିବା କଲର୍। କଲର୍ କରିବା ଯେହେତୁ କଲର୍ ନେବାକୁ ପଡ଼ିବ। କଲର୍ କଲା ପରେ ଦେଖନ୍ତୁ, ଜଷ୍ଟ ଏ ଜାଗାକୁ ଗଲି, ଦେନ୍ କରିଦେବା ଜୁମ୍। ଜୁମ୍ କଲା ପରେ ଦେଖନ୍ତୁ, ଜଷ୍ଟ ବି କୁ ପ୍ରେସ୍ କରିବା ମାନେ ବି ବ୍ରସ୍ ଟୁଲ୍ ଆସିଲା। ନହେଲେ ତ ଏଇ ଜାଗାରେ ଯାଇକରି ବି ବ୍ରସ୍ ଟୁଲ୍ ଆସିବେ, ନହେଲେ ଆପଣଙ୍କୁ left side arrow, right side arrow ଦବେଇକି ବି ଆପଣ ବଡ଼ସାଣ କରିପାରିବେ। ମୁଁ ଏବେ ଏତିକି ସାଇଜ୍ର ନେଲି। ଦେନ୍ ଓକେ, ନର୍ମାଲ ରଖନ୍ତୁ, opacity 100, flow 100, smoothing 100। Then ଇ ଜାଗାରେ କ'ଣ କରନ୍ତୁ? ଇ ଜାଗାରେ ଫୋର୍ କଲର୍କୁ ଆପଣ ଦେଖନ୍ତୁ, ଫୋର୍ କଲର୍କୁ ଏବେ ହ୍ୱାଇଟ୍ ରଖିବେ। ଏକ୍ସ ଦବାଇଲେ ଇଏ ଚେଞ୍ଜ ହେବ, ନହେଲେ ଇ ଜାଗାରେ ଏରୋକୁ ବି ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଇଏ ବି ଚେଞ୍ଜ ହେବ। ଆପଣ ଏକ୍ସରେ କରନ୍ତୁ ହେବ। ତାପରେ ଏଇ ଜାଗାରେ କରିଦେଲା ପରେ ଆପଣ ଜଷ୍ଟ ତାକୁ କଲରିଂ କରିଦିଅନ୍ତୁ ଫେସ୍କୁ। ଦେଖନ୍ତୁ, ଏବେ ମୁଁ କଲରିଂ କଲି ବଡ଼ିକୁ। ଯେଉଁ କଲର୍ ଆମେ ବଡ଼ିକୁ ନେଇକରି ଆସିଥିଲେ, ସେ କଲର୍ ଏବେ ବଡ଼ିର ଷ୍ଟାର୍ଟ ହେଇଗଲା କଲରିଂ। ଓକେ, କେତେଟା ଜିନିଷ ଧ୍ୟାନ ଦେଇକରି ଆପଣଙ୍କୁ କାମ କରିବାକୁ ପଡ଼ିବ, ନହେଲେ ଆପଣ ପ୍ରାକ୍ଟିକାଲ କରିପାରିବେ ନାହିଁ କି ଫଟୋ ବନାଇଲା ଟାଇମ୍ରେ ଆପଣ ଅନମାଇଣ୍ଡ ବି ରହନ୍ତୁ ନାହିଁ। ଏ ଜାଗାରେ କେତେଟା ଜିନିଷ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉଛି। ଦେଖନ୍ତୁ, ଜଷ୍ଟ ଏ ଜାଗାରେ ସାଇଜ୍ ବି କମ୍ କରିବାକୁ ହେଲେ ଏଇ ଜାଗାରେ ବି ନେଇପାରିବେ ରାଇଟ୍ କ୍ଲିକ୍ କରି, ନହେଲେ ତ ଆପଣ ବ୍ରାକେଟ୍ ଟୁଲ୍ରେ ବି ନିଅନ୍ତୁ। ଦେଖନ୍ତୁ, ଏଇ ଜାଗାରେ ମୁଁ ନେଇଗଲି। ତାପରେ କ'ଣ ଅଛି, ଇଏ ଯେଉଁ ଆମ ଗୋଲ୍ଡେନର କିଛି ଯେଉଁ ପିନ୍ଧିଛି, ଇତା ଉପରେ ବି ଆମ ବଡି କଲର୍ ଆସିଗଲା। ଦେନ୍ ଏକ୍ସ ଦବାଇଲା ପରେ ଇଏ ଜଷ୍ଟ ଉପର କଲର୍କୁ ସେ ରଖିବ। ଏଇ ଜାଗାକୁ ଆପଣ କରିଦିଅନ୍ତୁ ଟିକେ କଲର୍ ଯେଉଁ ପଳେଇ ଆସିଥିଲା। ତାପରେ ଏଇ ଜାଗାରେ ଟିକେ ଜଷ୍ଟ ପଳେଇ ଆସିଲା। ଦେଖନ୍ତୁ, ଏଇ ଜାଗାରେ ପଳେଇ ଆସିଲା ପରେ ଆପଣ ଏକ୍ସ ଦବେଇକିରି ଆପଣ ଜଷ୍ଟ ଏଇ ଜାଗାରେ ବି ସାଇଡ଼୍ରେ ଯେତିକି ଆପଣ ଜୁମ୍ରେ କରିବେ କାମ, ସେ ହିସାବରେ ହିଁ ବଡି ସେ କାମ କରିବ। ଦେଖନ୍ତୁ, ଓକେ। ତାପରେ ଦେଖନ୍ତୁ, ଏଇ ଜୁଏଲାରୀ ଉପରେ ବି ଆସିଛି। ଏକ୍ସକୁ ପ୍ରେସ୍ କରିବା। ଏକ୍ସକୁ ପ୍ରେସ୍ କରିକି ଆପଣ ଜଷ୍ଟ ନେବା। ଆଉ ଗୋଟେ ସିମ୍ପଲ୍ ସେ ଜିନିଷ କହୁଛି, ଯଦି ଜୁମ୍ କଲା ମାନେ ଆପଣଙ୍କ ଫଟୋଟା ହିଁ ଜୁମ୍ ହେବ, ପ୍ଲସ୍ ଆପଣଙ୍କ ଫଟୋ ଯେତିକି ଜୁମ୍ ହେବ, ଟୁଲ୍ ସେତିକି ଜୁମ୍ ହେବ ନାହିଁ। ଟୁଲ୍କୁ ଟୁଲ୍ ସାଇଜ୍ରେ ହିଁ ଜୁମ୍ କରିବେ, ସେଇଟା ବି ମାଇଣ୍ଡରେ ରଖନ୍ତୁ। ଏଇ ଜାଗାରେ କ'ଣ କଲି, ମୁଁ ଜଷ୍ଟ ଆଉ ଟିକେ ସାନ କରିଦେବି। ଏବେ ଫଟୋ ବଡ଼ ହେଇଛି ମାନେ ଟୁଲ୍କୁ ସାନ ରଖିବି। କଲା ପରେ ଆପଣ ଜଷ୍ଟ ଏଇ ଜାଗାରେ ଜୁଏଲାରୀରୁ ଆପଣ ବାହାର କରିଦିଅନ୍ତୁ ଏଇ କଲର୍ଟା ଯେଉଁଟା ଆସିଛି। ଜୁଏଲାରୀ ଉପରେ ଆମେ ନେକ୍ସଟ କଲର୍ ଦେବା, ଜୁଏଲାରୀର ସୁନା କଲର୍ ଦେବା, ଗୋଲ୍ଡେନ୍ କଲର୍। ତାପରେ ଯାଇକରି ଆପଣଙ୍କ ହାଇଲାଇଟିଂ ହେବ। ଜଷ୍ଟ ହେଇଗଲା। ଏବେ ଜୁଏଲାରୀ ବି ବାହାରି ପଡ଼ିଲା। ଏଇ ଜୁଏଲାରୀ ଉପରକୁ ବି ଜଷ୍ଟ ଟିକେ ଆସିଛି, ଏଇଟା ବି କାଟିଦେବା। ଏଇ କପଡ଼ା ଉପରକୁ ଟିକେ ଆସିଛି, କପଡ଼ା ଉପରକୁ ବି ଜଷ୍ଟ ଟିକେ ଆମେ କାଟିଦେବା ଏଇ ଜାଗାରେ। ଓକେ, ଏକ୍ସ ଅଛି ଦେଖନ୍ତୁ, ଏକ୍ସରେ ବ୍ୟାକଗ୍ରାଉଣ୍ଡ କଲର୍କୁ ଚେଞ୍ଜ କରିକି ହିଁ କରିବେ, ନହେଲେ ଆପଣଙ୍କ ଅପସନ୍ କାମ କରିବ ନାହିଁ। ଏ ଜାଗାରେ ଲାଇଟିଂ ଅଛି, ସେ ଏତିକି ହିଁ ନେବ, ଆଉ ରିସିଭ୍ କରିବ ନାହିଁ। ଓକେ, ଏବେ ହେଇଗଲା ଆପଣଙ୍କ ବଡି କଲର୍। ବଡି କଲର୍ ହେଲା ପରେ ଆପଣ ନେବା ଏବେ ଜଷ୍ଟ ବ୍ଲାଉଜର କଲର୍। ବ୍ଲାଉଜ କଲର୍ ନେବା ପାଇଁ ହେଲେ ଆପଣଙ୍କୁ ଜଷ୍ଟ ଏଇ ଜାଗାରେ ପୁଣି ଗୋଟେ କଲର୍, ସଲିଡ୍ କଲର୍ ଯାଆନ୍ତୁ। ସଲିଡ୍ କଲର୍ ଯାଇକରି ଆପଣଙ୍କୁ ଜଷ୍ଟ ଏଇ ଜାଗାରେ ମୁଁ ଗ୍ରୀନ୍ କଲର୍ ନେଲି। ନେଲା ପରେ ଦେଖନ୍ତୁ, ସେମ୍ ଟୁ ସେମ୍ ତା ଉପରେ ରଖି କଣ୍ଟ୍ରୋଲ ଆଇକୁ ପ୍ରେସ୍ କରନ୍ତୁ, ଇନଭର୍ସ ହେଇଯିବ। ତାପରେ ଆପଣ ଜଷ୍ଟ ବ୍ରସ୍ ଟୁଲ୍କୁ ଯିବେ। ବ୍ରସ୍ ଟୁଲ୍କୁ ଯାଇକି ଆପଣଙ୍କ ଯେଉଁ ଜାଗାରେ ବ୍ଲାଉଜଟି, ସରି, ଦେଖନ୍ତୁ, ଗୋଟେ ମୁଁ ମିଷ୍ଟେକ୍ କଲି, ସେଥିପାଇଁ ସେ ଏମିତି ହେଲା। ତାପରେ ଆପଣ ନେକ୍ସଟ ଷ୍ଟେପ୍ରେ ଯାଆନ୍ତୁ, କଲରିଂ କରିଦିଅନ୍ତୁ ଏଇ ମାସ୍କକୁ। ତାପରେ ଯାଇକରି ଇଏ ସ୍ମୁଥଲି କଲର୍ କରିବ। ଓକେ, ଏବେ ଆପଣଙ୍କୁ ଡ୍ରପ୍ ଆଣ୍ଡ ଟିକେ କେୟାରଫୁଲି କଲରିଂ କଲା ଟାଇପ୍ର କରିବେ କି ଯେଉଁ ଜାଗାରେ ଆପଣଙ୍କ ଶାଢ଼ୀ ଅଛି, ଶାଢ଼ୀ ଉପରକୁ ବ୍ଲାଉଜର କଲର୍ ବି ଆପଣ ଯଦି ମନ ଧ୍ୟାନ ଦେଇକରି କରିବେ, ଟିକେ ଟିକେ ନେଇକି ଯଦି ଆପଣ ଚାଲୁ କରିବେ, ତାହେଲେ ସେ ଆରାମସେ ହେବ। ଏବେ ବ୍ଲାଉଜ କଲର୍ ଗଲା। ଦେଖନ୍ତୁ, ଏଇ ଜାଗାରେ ମୁଁ କେମିତିଆ ମେକଅପ୍ କରିବି। ଦେଖନ୍ତୁ, ଇମେଜକୁ କରିଦେଲି ବଡ଼, ଟୁଲ୍କୁ କରିବି ସାନ, ତାପରେ ଯାଇକରି ତା ଭିତରେ କାମ କରିବି। ଦେନ୍ ଏଇ ଜାଗାରୁ ଆପଣଙ୍କୁ ଆଗରୁ ବି କହିଛି, ଡିସାଇଡ଼୍ କରିବାକୁ ପଡ଼ିବ ଫଟୋକୁ କେଉଁ ଜାଗାରେ କେଉଁ ପରିମାଣରେ କେଉଁ ଜିନିଷ ରହୁଛି। ସେ ଜିନିଷ ଡିସାଇଡ଼୍ କଲା ପରେ ଯାଇକରି ଆପଣ ଫଟୋ କାମ କରିପାରିବେ। ପୁରା ପରଫେକ୍ଟ ଭାବରେ ଆପଣଙ୍କୁ ମିଶାଇବାକୁ ହେଲେ ମୁଁ ଜଷ୍ଟ ଆପଣଙ୍କୁ ପ୍ରାକ୍ଟିକାଲରେ କହୁଛି, ଟିକେ ଯଦି ବାଇ ମିଷ୍ଟେକ୍ ରହେ କିଛି ମାଇଣ୍ଡ କରିବେନି। ସେମ୍ ପ୍ରୋସିଜରରେ ଆପଣ ଘରେ ବସିକି ପ୍ରାକ୍ଟିସ୍ କଲା ଟାଇମ୍ରେ ସେମ୍ ଟୁ ସେମ୍ ହିଁ ନେବେ। ଜଷ୍ଟ ଏବେ ସେକେଣ୍ଡ ହେଇଗଲା ବ୍ଲାଉଜ କଲର୍। ବ୍ଲାଉଜ କଲର୍ ପରେ ଆମେ କରିବା ଶାଢ଼ୀ କଲର୍। ଶାଢ଼ୀ କଲର୍ ହେଲା ମାନେ ପୁଣି ସେମ୍ ଟୁ ସେମ୍ ଯିବା ସଲିଡ୍ କଲର୍। ସଲିଡ୍ କଲର୍କୁ ଯାଇକରି ଆଣିବା ରେଡ଼୍ କଲର୍, ଟିକେ ହାଇଲାଇଟ୍ ହଉ, ଆପଣଙ୍କୁ ଜଣାପଡ଼ିବ। ତାପରେ କରିଦେବା ଆମେ ମାସ୍କକୁ ସିଲେକ୍ସନ୍, ଦେନ୍ କଣ୍ଟ୍ରୋଲ I. I ହେଲା ପରେ ଇଏ ତାପରେ ଦେଇଦେବା କଲର୍। କଲର୍ ମୋଡ଼ରେ ଆପଣ ଦେଇଦେଲେ ଏଇ ଜାଗାକୁ। ଦେଲା ପରେ ଆପଣ ଜଷ୍ଟ ପୁଣି ସେମ୍ ଟୁ ସେମ୍ ପୁଣି ଇମେଜ୍ କରିଦିଅନ୍ତୁ ବଡ଼ और ବ୍ରାକେଟରେ ଆପଣଙ୍କୁ କରିଦିଅନ୍ତୁ ଇଏ। ତାପରେ ଚାଲୁ କରିଦିଅନ୍ତୁ ଶାଢ଼ୀ କଲର୍। ଓକେ, ଶାଢ଼ୀ କଲର୍ ଏବେ କରିଦେବା କଲରିଂ। କିଛି ଟେନସନ୍ ନାହିଁ, ଆପଣ ସବୁ କିଛି ଆମ ଚ୍ୟାନେଲ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଶିଖିପାରିବେ। ଏମିତିଆ କିଛି ନାହିଁ କି ଆପଣଙ୍କୁ ଇମ୍ପସିବୁଲ୍ is possible. ସବୁ ଜିନିଷ ଆପଣ ଜାଣିପାରିବେ। ଆମକୁ କମେଣ୍ଟ କରନ୍ତୁ, ନହେଲେ ଆପଣଙ୍କୁ ଆମେ ସବୁ ଜିନିଷ ଅନଲାଇନ୍ ମାଧ୍ୟମରେ ବି ପ୍ରାକ୍ଟିକାଲ କରେଇବି, ଆପଣଙ୍କୁ ଦେଇଦେବୁ ଏନି ଡେସ୍କ ଭିତରେ। ତା ଉପରେ ବି ଆପଣ କରିଦିଅନ୍ତୁ କଲର୍, ଜଷ୍ଟ କିଛି ନାହିଁ। ତାପରେ ଟିକେ ଆପଣଙ୍କୁ କହିବି କ'ଣ ଅଛି। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ଆପଣ କ୍ଲିକ୍ କରି ରଖନ୍ତୁ, ଯେଉଁକି ଆମକୁ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଜିନିଷ ଆପଣଙ୍କ ପାଖରେ ଆମ କୋର୍ସ ସହଜରେ ମିଳିପାରିବ। ଯଦି ତା ଉପରେ ଯଦି କଲର୍ ପଳେଇ ଆସିଲା, ତାପରେ ମୁଁ ଆପଣଙ୍କୁ କହିଛି ଏକ୍ସ ଦବାଇବେ, ନହେଲେ ତ ଆପଣଙ୍କୁ ଏରୋ ମାର୍କରେ ବି କରିପାରିବେ। ଦେଖନ୍ତୁ, ଏରୋ ମାର୍କରେ ମୁଁ କରିକି ଏବେ କରିବି। ଜଷ୍ଟ ଏଇ ଜାଗାରେ କଲା ପରେ ଏଇଠିକୁ ପୁଣି ଟିକେ ଜୁଏଲାରିଜକୁ ଆପଣ ଟିକେ କ୍ଲିନ୍ ରଖିଦିଅନ୍ତୁ। ଓକେ, ଜୁଏଲାରୀକୁ କ୍ଲିନ୍ ରଖିଦେବା। ଏଇଟା ବି ଜୁଏଲାରୀ ବୋଧହୁଏ ମୋ ହିସାବରେ, ଏଇଟା ବି ଜୁଏଲାରୀ ଅଛି। ହେୟାରଟା ଉପରେ ସେ ଜୁଏଲାରୀ ଆସିଛି ନା। ଓକେ, ଦେଖନ୍ତୁ ଏଇ ଜାଗାରେ ଶାଢ଼ୀ ଆଡ଼େ ବି କଳାର କିଛି ଗୋଟେ ଆସିଲା, ମାନେ ଜଷ୍ଟ ଏଇ ଜାଗାରେ ପ୍ରେସ୍ ବି କରିଦିଅନ୍ତୁ। ଜଷ୍ଟ ଏଇ ଜାଗାରେ ଘିଚିକି ଆପଣ ଟିକେ ବି ନେଇପାରିବେ। ପରଫେକ୍ଟ ଭାବରେ ଆପଣ ନେଇଗଲେ। ଦେନ୍ ହେଇଗଲା ଶାଢ଼ୀର କଲର୍। ଦେଖନ୍ତୁ, ବ୍ଲାଉଜ କଲର୍ ହେଇଗଲା, ଶାଢ଼ୀ କଲର୍ ହେଇଗଲା। ଏବେ ଆମେ କଲରିଂ କରିବା ଗୋଲ୍ଡେନ୍ କଲର୍। ଯେଉଁ ଜୁଏଲାରୀ ପିନ୍ଧିଛି, ଜୁଏଲାରୀ କଲର୍କୁ କରିବାକୁ ହେଲେ ସଲିଡ଼କୁ ଯିବା। ସଲିଡ଼କୁ ଗଲା ପରେ ପୁଣି ଆଣିବା କିଛି golden colour. Okay, okay, thank you. ଏଇ ଜାଗାରେ ପୁଣି same to same control I କରିବା। କଣ୍ଟ୍ରୋଲ I କଲା ପରେ ପୁଣି ଯିବା କଲର୍ ଅପସନ୍କୁ। କଲର୍ ଅପସନ୍କୁ ଗଲା ପରେ ପୁଣି ଷ୍ଟାର୍ଟ କରିଦେବା ବ୍ରସ୍ ଟୁଲ୍ରେ। ଏବେ ତା ହେଡ଼୍ ଉପରେ ଗୋଟେ ଜୁଏଲାରୀ ଲଗେଇଛି। ଏଇ ଜାଗାରେ ଆପଣ କରିଦେବା ଜୁଏଲାରୀ, ଜଷ୍ଟ ଜୁଏଲାରୀ ଦେବା। ଜଷ୍ଟ ଦେଖନ୍ତୁ, ଏଇ ଜାଗାକୁ ଆସିଲା ପରେ ଆପଣ କରିଦେବେ ଟୁଲ୍କୁ ଛୋଟିଆ। ଓକେ, ଏ ଜାଗାରେ ଛୋଟ କଲି। ଦେନ୍ ଏ ଜାଗାରେ ପଏଣ୍ଟିଂ ଦେଲି। ଜଷ୍ଟ ପଏଣ୍ଟିଂ ଉପରେ ରଖିକି ଆପଣ କ୍ଲିକ୍ କରି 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 ନିଅନ୍ତୁ। ବାସ୍, हो गया ଆପଣଙ୍କ ଜୁଏଲାରୀର ଫାଷ୍ଟ ଜୁଏଲାରୀ। ଦେନ୍ ଏଇ ଜାଗାରେ ଆସିଲା ପରେ ଜଷ୍ଟ ଏଇ ଜାଗାରେ ସେ କାନ ଫୁଲ ଲଗେଇଛି, କାନ ଫୁଲକୁ ବି ଜଷ୍ଟ ଟିକେ କଲରିଂ କରିଦିଅନ୍ତୁ। ଓକେ, ଇଏ ହେଇଗଲା। ଆପଣଙ୍କୁ ଏତେ ବଢ଼ିଆ ଲାଗିବ ପ୍ରାକ୍ଟିସ୍ କଲା ଟାଇମ୍ରେ କି ଯେଉଁ କି ଆପଣ ଇମାଜିନ୍ କରିପାରିବେ ନାହିଁ। ମେନ୍ ଜିନିଷ ଗୁଡ଼ା ହେଲା ଅପସନ୍ ଗୁଡ଼ା ଆପଣଙ୍କୁ କ୍ଲାସ୍ ୱାଇଜ୍ ହିଁ ଆଟେଣ୍ଡ କରି, କ୍ଲାସ୍ ୱାଇଜ୍ ଯଦି ଆଟେଣ୍ଡ କରି କରି ଆପଣ ଯଦି ପଢ଼ୁଛନ୍ତି, ତାହେଲେ ଯାଇ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ ହେବ ନାହିଁ। ଏଇ ଯେଉଁ ରାଉଣ୍ଡିଂ ଉପରେ ଜଷ୍ଟ କ୍ଲିକ୍ କରି କରି ଆଗ ଟିକେ କଲରିଂ କରିକି ନିଅନ୍ତୁ। ମୁଁ ଜଷ୍ଟ ଲେଫ୍ଟ କ୍ଲିକ୍ରେ ହିଁ କ୍ଲିକ୍ କରୁଛି, କିଛି ପ୍ରେସ୍ କରିକି ରଖିନି। ଆପଣ ବି ସେଇ ହିସାବରେ। ଆଉ ଯେତେବେଳେ ମୁଁ ଇମେଜକୁ ଇଆଡ଼େ ସିଆଡ଼େ କରୁଛି, ଆପଣଙ୍କୁ ତ କହିଛି ସ୍ପେସ୍ ବାର୍କୁ ଆପଣ ଯଦି ପ୍ରେସ୍ କରିକିରି ହ୍ୟାଣ୍ଡ ଶୋ କରିବ, ତାହେଲେ ଫଟୋ ଇ ସାଇଡ଼୍ରୁ ସେ ସାଇଡ଼୍କୁ, ଲେଫ୍ଟ ରାଇଟ୍ରୁ ଟପ୍ ବଟନ୍କୁ ନେଇପାରିବେ। କେଉଁ ଜାଗାରେ ଟପ୍ ବଟନ୍କୁ ନେଇପାରିବେ? ଯେଉଁ ଜାଗାରେ କି ଆପଣଙ୍କର ଫଟୋଟି ଜୁମ୍ ଥିବ। ଜୁମ୍ ଥିଲା ମାନେ ହିଁ ହ୍ୟାଣ୍ଡ କାମ କରିବ। ଆମ ପ୍ରିଭିୟସ୍ ପଛ କ୍ଲାସ୍ ଯେଉଁ ଗୁଡ଼ା ପଛ କ୍ଲାସ୍ ଯାଇଛି, ସେ କ୍ଲାସ୍ ବି ଆପଣ ଆଟେଣ୍ଡ କରନ୍ତୁ। ଆଟେଣ୍ଡ କଲା ପରେ ଆପଣ ଜାଣିପାରିବେ, ସେ ଜାଗାରେ ସବୁ ଡିଟେଲ୍ସ ହିସାବରେ ବତା ହେଇଛି ଆପଣଙ୍କୁ। କୌଣସି ବି ଆମେ ମନରେ ରଖିନୁ କି ଆପଣଙ୍କୁ କନଫ୍ୟୁଜେସନର କୋର୍ସ ଦେଇନୁ। ସବୁ ଜିନିଷ ଡିଟେଲ୍ସ ଅନୁସାରେ, ଜୁମ୍ କେମିତିଆ କରିବେ, ଜୁମ୍ ହେଲା ପରେ ହ୍ୟାଣ୍ଡ କେମିତିଆକୁ ହ୍ୟାଣ୍ଡ ଅପସନ୍କୁ ଆକ୍ଟିଭ କରାହେବ, ଏଇ ଜିନିଷ ଗୁଡ଼ା ବି ଆପଣଙ୍କୁ ଆମେ ଡିଟେଲ୍ସ ହିସାବରେ ଯେହେତୁ ବତେଇଛୁ, ସେ ହିସାବରେ ବି ଆପଣଙ୍କୁ ଦେଖିବୁ। ଜଷ୍ଟ ଏଇ ଜାଗାରେ ଯେଉଁ ଚେନ୍ ଆସିଲା ପରେ ଦେଖନ୍ତୁ, ତା ଶାଢ଼ୀ ଉପରକୁ ନହେଲେ ପଳେଇ ଆସିବ। ଜଷ୍ଟ ଏଇ ଜାଗାରେ ଛୋଟିଆ କରିଦେବେ। ଛୋଟିଆ କରିଦେଲା ପରେ ଏଇ ଜାଗାରେ ଆପଣ ଜଷ୍ଟ ଏଇ ଜାଗାରେ କରିଦିଅନ୍ତୁ। ଓକେ, ଯେଉଁ ଜାଗାରେ ଆପଣଙ୍କୁ ହଟେଇବା କଥା ଆପଣ ପୁରୁଣା କରିଦିଅନ୍ତୁ। ଦେନ୍ ଓକେ, ଏଇ ଜାଗାରେ ମୁଁ ଟିକେ ଫିନିସିଂ ୱାର୍କ ଆପଣଙ୍କୁ ଦେଉନି, କ'ଣ ପାଇଁ କି ମାଇଣ୍ଡ କରିବେ ନାହିଁ। ଜଷ୍ଟ ହେଲେ ଆପଣଙ୍କୁ ଭିଡ଼ିଓଟା ଲମ୍ବା ହେଇଯିବ ଆଉ ବହୁତ ଟାଇମ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ସୋ ସେଥିପାଇଁ ଆପଣ ସେମ୍ ଟୁ ସେମ୍ ଯେମିତିଆ କଲି ସେମିତିଆ କଲର୍ ନେଲା ପରେ ଆପଣ କରିପାରିବେ। ଜଷ୍ଟ ଏଇ ଜାଗାରେ ଆପଣଙ୍କ ସୁନା ଗୁଡ଼ା ବି କଲରିଂ ହେଲା। ଜଷ୍ଟ ଏଇ ଜାଗାକୁ ବିନ୍ଦିକୁ ଯଦି ଆପଣ ନେବେ, ଯେତିକିଟା କଲର୍ ଆପଣ କରିବେ ସେମ୍ ଟୁ ସେମ୍ ସେଇ କଲର୍ ହିଁ ନେବେ।
ଏବେ ଯଦି ପୁରା ଫୁଲ୍ ଲାଲ ନେବା, ଲାଲ ନେଇକି ଯଦି ଆପଣଙ୍କୁ ଏଇ ଜାଗାରେ ପୁଣି କଣ୍ଟ୍ରୋଲ I କରିଦେବା, ଆଇ କଲା ମାନେ ଜଷ୍ଟ ଏଇ ଜାଗାରେ ଗୋଟେ ଅପସନ୍ ମିସ୍ କରିବେନି, କଲର୍କୁ। କଲର୍କୁ କଲା ପରେ ଜଷ୍ଟ ଆପଣଙ୍କୁ କହିଛି brush tool is very important. ଟିକେ ଆଉ ଟିକେ ବଡ଼ କରିଦେବେ। ଏଇ ଜାଗାକୁ ରଖିକିରି ଆପଣ ଯଦି ପୁରା ବ୍ରାକେଟକୁ ଦବାଇବେ, ସେ ବି ଜଣାପଡ଼ିବ। ଓକେ, ଏବେ ସିନ୍ଦୁର ବି ଆପଣ ଦେଲେ। ଦେଇ ସାରିଲା ପରେ ନେକ୍ସଟ କ୍ଲାସ୍ ଆମ କ'ଣ ହେଲା, ଜଷ୍ଟ ଏଇ ଜାଗାରେ ପଛ ସାଇଡ଼୍ରେ ଏବେ ଆମେ ଗୋଟେ ଦେବା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଦେଲା ପରେ ଆମର ହେଇଗଲା କପି। ହେଲା ପରେ ଆପଣ ସିଧା ଏବେ ଯାଆନ୍ତୁ ଫାଷ୍ଟ ଲେୟାରକୁ। ଫାଷ୍ଟ ଲେୟାରକୁ କ୍ଲିକ୍ କଲା ପରେ ଆପଣ ଯାଆନ୍ତୁ ମ୍ୟାଜିକ୍ ଟୁଲ୍କୁ। ମ୍ୟାଜିକ୍ ଟୁଲ୍କୁ ଗଲାକୁ ଜଷ୍ଟ 100%ରେ ଅଛି, ଆପଣ 20% ରଖନ୍ତୁ। ଆଗ କ୍ଲାସ୍ର ସବୁ ଯାକ କାମ ଆସୁଛି। ଏବେ ଦେଖନ୍ତୁ, ଏବେ ବାହାର ସାଇଡ଼୍ରେ କରେକ୍ସନ୍ ହେଇଗଲା। ଆପଣଙ୍କୁ ଯଦି ସେମିତିଆ ବି କରିପାରିବେ, ନହେଲେ ତ ଏଇ ଜାଗାରେ ଲାସୋ ଟୁଲ୍ ନେଇକି ବି ଆପଣଙ୍କୁ ଜଷ୍ଟ ଏଲ୍ଟରକୁ ଦବେଇଲେ ଇଏ ମାଇନସ୍ ପଏଣ୍ଟ ଆସିବ। ମାଇନସ୍ ପଏଣ୍ଟରୁ ଆପଣ ବି କରିପାରିବେ ଏମିତିଆ। ଆପଣଙ୍କୁ ସବୁ ଟୁଲ୍ର କାମ ଆସ୍ତେ ଆସ୍ତେ ପୁଣି ଲାଗିବ। ଜଷ୍ଟ ଏଇ ଜାଗାରୁ ଧରିକି ଏଇ ଜାଗାରେ ଏକ୍ସଟ୍ରା ଆସିଛି, ଏକ୍ସଟ୍ରାରୁ ଆସିକିରି ଏଇ ଜାଗାରେ ମାଇନସ୍ କରିଦିଅନ୍ତୁ। ଜଷ୍ଟ ଏଇ ଜାଗାରେ ଓକେ। ଏତିକି ହେଲା ପରେ ଆପଣ ବି କଲର୍ ଫିଲ୍ ଜଷ୍ଟ ଏକ ଲେୟାର ନିଅନ୍ତୁ। ଲେୟାର ନେଲା ପରେ ଆପଣ କିଛି ବି କଲର୍ ଆପଣ ଦେଇଦିଅନ୍ତୁ, ହେଇଯିବ। ଏବେ ଦେଖନ୍ତୁ, ଏବେ କ'ଣ ହେଲା, ଜଷ୍ଟ ଏଇ ଜାଗାରେ ସେ ଆଉ ଟିକେ ଭିତରକୁ ପଳେଇ ଆସିଛି। ହେଲା, ଫିର୍ ଲାସୋ ଟୁଲ୍କୁ ନେଇକି ଆପଣ ଏଲ୍ଟର ପ୍ଲେସ୍ କରିକି ଆପଣ ଡାଇରେକ୍ଟଲି ଏଇ ଜାଗାକୁ ସିଲେକ୍ସନ୍ କରିକି ଆପଣ ଏଇ ଜାଗାରେ ରଖିଦିଅନ୍ତୁ। ବହୁତ ଏଇ ଜାଗାରେ ଟିକେ ଟିକେ କ୍ରିଟିକାଲ କରିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଜଷ୍ଟ ଏଇ ଜାଗାରେ ନେଇଯିବେ। ଓକେ, ହେଲା ପରେ ଦେନ୍ ଆପଣଙ୍କୁ ନିଅନ୍ତୁ ଗୋଟେ ସିଲେକ୍ସନ୍। ସିଲେକ୍ସନ୍ ନେଲା ପରେ ଆପଣଙ୍କୁ ଜଷ୍ଟ ବକେଟ୍ ଟୁଲ୍ ଯାଇକରି ଆପଣ ଢାଳି ଦିଅନ୍ତୁ, ବାସ୍। ଏବେ କଣ୍ଟିନ୍ୟୁଅସଲି ଆପଣଙ୍କ କଲର୍ ଫଟୋ ବନେଇଲା। ଦେନ୍ କଣ୍ଟ୍ରୋଲ ଏସ୍ରେ କରିପାରିବେ, ନହେଲେ ଫାଇଲ୍କୁ ଯାଇକରି ସେଭ୍ସକୁ ଯାଆନ୍ତୁ। ସେଭ୍ସକୁ ଯାଇକି ଡାଇରେକ୍ଟଲି କୌଣସି ଗୋଟେ ଲୋକେସନରେ ଆପଣ ଯଦି ଦେବା ଲାଗି ଚାହୁଁଛନ୍ତି, ତାହେଲେ ସେ ଜିନିଷ ଡେସ୍କଟପ୍କୁ ଚୁଜ୍ କରନ୍ତୁ, ନହେଲେ କୌଣସି ବି COLOR colour PHOTO photo। Then ଏଇ ଜାଗାରେ ସେଭ୍ ଟାଇପ୍ରେ ଆପଣ ରଖିଦିଅନ୍ତୁ ଜେପିଜି। ଜେପିଜି ରଖିଲା ପରେ ଆପଣଙ୍କୁ ଯାଇ ସେଭ୍ ହେଇଯିବ। ଇଏ ଏଇ ଜାଗାରେ ଏମିତିଆ ନେଇପାରିବେ। ଏଇ ଜାଗାକୁ ବି ଆପଣ କୌଣସି ଜାଗାରେ ଡିଜାଇନ୍ ବି ଓପନ୍ କରିପାରିବେ। ଓପନ୍ କଲା ପରେ ଦେଖନ୍ତୁ, ଜଷ୍ଟ ଆଉ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି, ଫିର୍ ବି ଆପଣଙ୍କୁ ଶିଖଉଛି। ଜଷ୍ଟ ଏଇ ଜାଗାକୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇକିରି ଆସିବା। ଜଷ୍ଟ ଏଇ ଜାଗାକୁ ବ୍ୟାକଗ୍ରାଉଣ୍ଡ ଧରିକି ଆସିଲେ, ବ୍ୟାକଗ୍ରାଉଣ୍ଡ ଧରିକି ଆସିଲା ପରେ ଆପଣ ଜଷ୍ଟ ଏଇ ଜାଗାରେ ଦେଖନ୍ତୁ, ଏବେ ଦେଖନ୍ତୁ ଟୋଟାଲ ଯାକ ଲେୟାର ୱାଇଜ୍ ଅଛି। ଏଇ ଜାଗା ଟୋଟାଲ ସିଲେକ୍ଟ କରନ୍ତୁ ଏମିତିଆ। ଜଷ୍ଟ ଏ ଜାଗା ସିଲେକ୍ଟ କଲା ପରେ ଆପଣ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିଦିଅନ୍ତୁ। ଏ ଗୋଟେରେ ପରିଣତ ହେଲା। ସ୍ମାର୍ଟ ଅବଜେକ୍ଟ କରିଦେଲା ପରେ ଏଇ ଜାଗାକୁ ଆପଣ ଧରିକି ପଳେଇ ଆସନ୍ତୁ। ଓକେ, ଏଇ ଜାଗାକୁ ଆସିଲା ପରେ ଆପଣଙ୍କୁ କଣ୍ଟ୍ରୋଲ ଟିରେ ଆପଣ ଟ୍ରାନ୍ସଫର ମୋଡ଼କୁ ଆସିବେ। ଦେନ୍ ବଡ଼ ବଡ଼ କରିବେ। ବଡ଼ କଲା ପରେ ଆପଣ ଜଷ୍ଟ ଏଇ ଜାଗାରେ ରଖିଦିଅନ୍ତୁ। Okay, then go to layer। ଲେୟାରରେ ଗଲା ପରେ layer mask, then hide all। ତାପରେ ପୁଣି ବ୍ରସ୍କୁ ନେଇକିରି ଆପଣ ଦେଖନ୍ତୁ, ବ୍ରସ୍କୁ ନେଇକିରି ଆପଣ ସେମ୍ ଟୁ ସେମ୍ ଯେମିତିଆ ସେ ଜାଗାରେ ରଖୁଥିଲେ, ଫୋର୍ ବ୍ୟାକଗ୍ରାଉଣ୍ଡରେ ଆପଣ ରଖିକି ସେ ଜାଗାରେ ଆପଣ କରିଦିଅନ୍ତୁ। ଏଇ ଜାଗାରେ ଆପଣ ଯେମିତିଆ ଚାହିଁବେ ସେମିତିଆ ଏମିତିଆ ହେଲା। ଦେନ୍ ଏଇ ଜାଗାରେ ଏକ୍ସକୁ ପ୍ରେସ୍ କରନ୍ତୁ, ନହେଲେ ତ ଏରୋକୁ ପ୍ରେସ୍ କରିକି ଆପଣ ଏଇ ଜାଗାରେ ଟିକେ ମିଶାଇ ଦିଅନ୍ତୁ। ଆପଣଙ୍କ ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ବି ଦ ଓଲ୍ଡ is gold ଯଦି ଲୋକମାନେ କହନ୍ତି, ସେଇଟା ହେଉଛି ଏଇ ଜାଗାରେ ହେଇଗଲା ଓଲ୍ଡ is gold. Okay, ଆପଣମାନେ ଏମିତିଆ ହିସାବରେ ବି କୌଣସି ପୁରୁଣା ଫଟୋକୁ ଆପଣ ନୂଆ କରିପାରିବେ। ଦର୍ଶକ ବନ୍ଧୁ, ଫ୍ରେଣ୍ଡସ୍, ଯିବା ଆଗରୁ ଆପଣଙ୍କୁ କହିଚାଲିଛି, ଆମର ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କର କଣ୍ଟିନ୍ୟୁସ୍ ରଖିବା ଲାଗି ହେଲେ ଆପଣମାନଙ୍କର ଫୁଲ୍ ସପୋର୍ଟ ଆମକୁ ଦରକାର। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଘଣ୍ଟିକୁ ଆକ୍ଟିଭ୍ କରି ରଖନ୍ତୁ, ଯେଉଁକି ଆମର ନେକ୍ସଟ ଭିଡ଼ିଓ କ୍ଲାସ୍ ୱାଇଜ୍ ଆପଣଙ୍କୁ ଆଭେଲେବୁଲ୍ ରହିବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଆମର ଲିଙ୍କକୁ, ୟୁଟ୍ୟୁବ୍ ଲିଙ୍କକୁ ଆପଣ ଟ୍ୱିଟର, ହ୍ୱାଟ୍ସଅପ୍ ଆଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ କୌଣସି ବି ଜାଗାରେ ଆପଣ ସେୟାର କରନ୍ତୁ, ଯେଉଁକି ଆପଣମାନଙ୍କ ସାଙ୍ଗମାନେ ବି ଆମ ସାଥିରେ ଫଟୋସପ୍ ଶିଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ସବଜେକ୍ଟ ଉପରେ ନୂଆ କ୍ଲାସ୍।